ଦେଖନ୍ତୁ, ସ୍କ୍ରାପିଂ ପଲିସି ଦ୍ୱାରା ଆମର ଯେଉଁ ପଲ୍ୟୁସନ୍ ଦିନକୁ ଦିନ ରହୁଛି, ସେଇ ପଲ୍ୟୁସନ୍ଟା ନିହାତି ଦୂର ହେବ। ଏଇଟା ସ୍ୱାଗତ ଯୋଗ୍ୟ, କାହିଁକି ନା ଆମର ଯେତିକି ଗାଡ଼ି ପୁରୁଣା ହେବ ତାର ପଲ୍ୟୁସନ୍ ନିହାତି ବଢ଼ିବ। ତାର କାରଣ କେତେ ଗୁଡ଼ିଏ ରହୁଛି, ସେଥିରୁ ମୁଖ୍ୟ କାରଣ ରହିଲା ଗାଡ଼ି ଯେତିକି ପୁରୁଣା ହେବ ଲୋକମାନଙ୍କର ଗୋଟେ ଟେଣ୍ଡେନ୍ସି ରହିଛି, କୌଣସି ସୋରୁମ୍ ଆସିକି ସେମାନେ ସର୍ଭିସ୍ କରନ୍ତିନି, ବାହାରେ କୌଣସି ଜାଗାରେ ଖାଲି ଅଏଲ୍ ଚେଞ୍ଜ କରିଦେଲେ, ସରି, କୌଣସି ଜାଗାରେ ଖାଲି ଅଏଲ୍ ଚେଞ୍ଜ କରିଦେଲେ ଆଉ ତା ଦ୍ୱାରା ଫିଲ୍ଟର କିଛି ଚେଞ୍ଜ ହେଲାନି, ତାପରେ ପଲ୍ୟୁସନ୍ଟା ବଢ଼ିଲା। କିନ୍ତୁ ସେଇ ପଲ୍ୟୁସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ ପୁରୁଣା ଗାଡ଼ି ଗୁଡ଼ାକୁ ହଟାଇବା ପାଇଁ ପଡ଼ିବ। ଫାଇଦା ହେବ, ନିଶ୍ଚୟ ଫାଇଦା ହେବ। ତାର ଏନଭାରମେଣ୍ଟ ଉପରେ ବି ଆମର ଅସର ପଡ଼ିବ। ଆପଣ ରାସ୍ତାରେ ଆଜି ବି ଯଦି ଦେଖିବେ, ରାସ୍ତାକୁ ଚାରି ସାଇଡ଼୍ ଆମ ସରାଉଣ୍ଡିଂକୁ ଦେଖିଦେବେ, ଡିଷ୍ଟାନ୍ସ ଦେଖାଯିବନି। ଲାଇକ୍ ଯେଉଁ ଲକଡାଉନ୍ ଟାଇମ୍ରେ ଯେତେବେଳେ ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଥିଲା, ଆପଣ ମାର୍କ କରିଥିବେ ସବୁ ଗଛପତ୍ର ପୁରା ସବୁଜ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସବୁ ମାଟିଆ ଦେଖାଗଲାଣି। ଆମର ପଲ୍ୟୁସନ୍ ଟେଷ୍ଟିଂ ଭ୍ୟାନ୍ ରହୁଛି, RTO ତରଫରୁ ରେକମେଣ୍ଡେଡ଼ ପଲ୍ୟୁସନ୍ ଟେଷ୍ଟିଂ ଭ୍ୟାନ୍ ରହୁଛି ବା ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହୁଛି। ସେ ସେଣ୍ଟର ଗୁଡ଼ିକରେ ନେଇକି ଟେଷ୍ଟ କରିପାରିବେ। ସେଇଟା ଟେଷ୍ଟ କରିଦେଇ ସାରିଲା ପରେ ଯଦି କୌଣସି ଗାଡ଼ିର ପଲ୍ୟୁସନ୍ ଟେଷ୍ଟିଂରେ ପରଫେକ୍ଟ ରହୁଛି ବା ପଲ୍ୟୁସନ୍ ନାହିଁ ବୋଲି ବାହାରିଲା, ତାହେଲେ ସେମାନେ ସେ କଷ୍ଟମର ରିନ୍ୟୁ କରାଇ ପାରିବେ। ଆଉ ଯଦି ପଲ୍ୟୁସନ୍ ବାହାରିଲା ତାହେଲେ ତାକୁ ସ୍କ୍ରାପିଂ କରାଇବେ। ଆଉ କିଛି କଷ୍ଟମର ଯେଉଁମାନଙ୍କର ଗାଡ଼ି ପୁରୁଣା ହେଇଗଲାଣି, ମାଇଲେଜ କମ୍ ଦେଉଛି ବା କୌଣସି ମେଣ୍ଟେନାନ୍ସ ଅଧିକ ମାଗୁଛି, ସେମାନେ ଭଲେଣ୍ଟାରଲି ବି ସ୍କ୍ରାପିଂ ପାଇଁ ଦେଇପାରିବେ। ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ଆମର ଏନଭାରମେଣ୍ଟର ବହୁତ ବେନିଫିଟ୍ ହେବ ଆଉ ଗ୍ରିନେରୀ ବହୁତ ବଢ଼ିବ। ଆଉ ଏନଭାରମେଣ୍ଟର ପଲ୍ୟୁସନ୍ କମିଗଲା ମାନେ ଆମର ଯେଉଁ ଦେଖନ୍ତୁ ବର୍ଷା ଆଉ ପାଣିପାଗ ଟୋଟାଲ କହିବା ପାଇଁ ଗଲେ ୱେଦରର ଯେଉଁ ଡିଷ୍ଟର୍ବାନ୍ସଟା ହେଇଗଲାଣି, ସେଇ ଡିଷ୍ଟର୍ବାନ୍ସଟା କଣ୍ଟ୍ରୋଲ ହେଇଯିବ। ନାଇଁ, ଗାଡ଼ି ହଟିଯିବ, କିନ୍ତୁ ତା ଭିତରେ ବି କିଛିଟା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲାରେସନ୍ ଦେଇଛି, ଯଦି କୌଣସି ଗାଡ଼ି ସ୍କ୍ରାପିଂ ହେଲା, ସେ ସ୍କ୍ରାପିଂ ଏଗନେଷ୍ଟରେ ସେମାନେ ଗୋଟେ ସ୍କ୍ରାପିଂ ସାର୍ଟିଫିକେଟ୍ ପାଇବେ। ସେଇ ସ୍କ୍ରାପିଂ ସାର୍ଟିଫିକେଟ୍ ଯେକୌଣସି ସୋରୁମ୍ରେ ଦେଖେଇଲେ ତାଙ୍କର ଏକ୍ସ ସୋରୁମ୍ର ପ୍ରାଇସ୍ ଉପରେ କିଛି ଡିସକାଉଣ୍ଟ ବି ପାଇବେ, ଯାହାଫଳରେ କି ନୂଆ ଗାଡ଼ି ବି ବିକ୍ରି ହେବ। ଯେଉଁମାନେ ଅଲରେଡ଼ି ଗାଡ଼ି ହାବିଟୁଟେଡ଼ ହେଇଗଲେଣି ସେମାନେ ଗାଡ଼ି ହିଁ ଚଲେଇବେ। ଆଉ ପୁରୁଣା ଗାଡ଼ିଟା ହଟିଗଲା ପରେ ନୂଆ ଗାଡ଼ି ମାର୍କେଟକୁ ଆସିବ। ଆଉ ନୂଆ ଗାଡ଼ି ବର୍ତ୍ତମାନ ଯେବେଠୁ BS6 ଆସିଗଲାଣି, BS6ର ପଲ୍ୟୁସନ୍ କଣ୍ଟ୍ରୋଲ ହେଇକି ଆସୁଛି। ମାନେ କହିବା ପାଇଁ ଗଲେ ଜିରୋ ପଲ୍ୟୁସନ୍, କହିବା ପାଇଁ ଗଲେ ପୁରା ନିଲ୍ ପଲ୍ୟୁସନ୍ ସିଷ୍ଟମର ସେ ଗାଡ଼ି ଆସିଯାଇଛି। ବର୍ତ୍ତମାନ ଯେତିକି EV ବି ଆସିଯିବ ମାର୍କେଟକୁ, ପ୍ରାୟ କମ୍ପାନୀ ଗୁଡ଼ାକରେ EV ଆସିଗଲାଣି। ଆଉ EV ଗାଡ଼ି ଚାଲିଲେ ସିଏ ତ ପୁରା ଟୋଟାଲ ପଲ୍ୟୁସନ୍ ନାହିଁ ସେଥିରେ କହିବା ପାଇଁ ଚଳେ। ଆଉ ବାକି ପେଟ୍ରୋଲ ଭର୍ସନରେ ଟିକେ ପଲ୍ୟୁସନ୍ କମ୍ ରୁହେ, ଡିଜେଲ ଭର୍ସନରେ ପଲ୍ୟୁସନ୍ ଟିକେ ରୁହେ। ଆଉ ଡିଜେଲ ଭର୍ସନ ଯଦି ଗାଡ଼ି ହଟିଗଲା, ଆଉ ମ୍ୟାକ୍ସିମମ୍ ଆମେ ଦେଖିବା ଡିଜେଲ ଭର୍ସନ ଆଉ ବୋଧହୁଏ 6-7 ବର୍ଷ ଭିତରର ଗାଡ଼ି ଯଦି ଡିଜେଲ ଭର୍ସନର ଗାଡ଼ି ଥିବ ତାହେଲେ ଅଳ୍ପ ଥିବ, କିନ୍ତୁ ମ୍ୟାକ୍ସିମମ୍ ରହିଯାଉଛି ଆମର ଯେଉଁ 16,000 ଏଇ 16 ଲକ୍ଷ ଯେଉଁ ଗାଡ଼ି କହିଲେ ସିଏ 15 ବର୍ଷ ଏବଭ, ସେ ଗାଡ଼ି ଗୁଡ଼ାକ ମାର୍କେଟରୁ ହଟିଯିବ। ସେ ଗାଡ଼ି ଗୁଡ଼ାକ ଯେତେବେଳେ ମାର୍କେଟରୁ ହଟିଯିବ, ତା ଜାଗାରେ ନୂଆ ଗାଡ଼ି ଆସିଯିବ, ନୂଆ ଗାଡ଼ି ପଲ୍ୟୁସନ୍ ଫ୍ରି ଗାଡ଼ି ଆସିଗଲା, ଏନଭାରମେଣ୍ଟ ଉପରେ ପଜିଟିଭନେସ୍ ଆସିବ।
ଦେଖନ୍ତୁ, ମୁଁ ତ ଯେହେତୁ ଆପଣଙ୍କଠୁ ମୁଁ ଆଜି ଶୁଣିବାକୁ ପାଇଲି ଯେ ଆଜି କ୍ୟାବିନେଟରେ ମଞ୍ଜୁର କରାଗଲା, ଯଦି କରାଗଲା ସେଇଟା ଗୋଟେ ଚିନ୍ତା କରିକି କରିବା କଥା। ଯାହା ମୁଁ ଶୁଣିବାକୁ ପାଉଛି 6% ଗୋଟେ ଗାଡ଼ିରେ ରିହାତି ଦିଆଯିବ କମର୍ସିଆଲ ଭେହିକିଲରେ ଏବଂ 15% ଆପଣଙ୍କର ଟ୍ୟାକ୍ସରେ ମଧ୍ୟ ରିହାତି କରାଯିବ। ଯେମିତି ମାଲିକ ବଞ୍ଚିପାରିବ ଏବଂ ସମାଜର କଲ୍ୟାଣ ହେଇପାରିବ ସେଇଭଳିଆ କରିବା ଦରକାର। କାରଣ 6% ଆମେ ଗୋଟେ ଗାଡ଼ି ବିକ୍ରି କଲାବେଳକୁ ତା 4-5 ଲକ୍ଷ ଟଙ୍କା ହେଉଥିବ, ତାର 6% ଦିଆଯିବ। କିନ୍ତୁ ଆମେ ଚାହୁଁଛୁ 6% ଜାଗାରୁ 20 to 25% ରିହାତି କରାଯାଉ ଏବଂ 10 ବର୍ଷ ପାଇଁ ସମ୍ପୂର୍ଣ୍ଣ ଟ୍ୟାକ୍ସ ମାଗଣା କରାଯାଉ। ତାହେଲେ ଗୋଟେ ଗାଡ଼ି ମାଲିକଟି ବଞ୍ଚିପାରିବ। ଯେଉଁଭଳିଆ ଓଡ଼ିଶାର ଆମର ଅର୍ଥନୀତିକ ଅଛି, ଯଦି 6% ରିହାତି ଦିଆଯାଏ ଏବଂ 15% ଟ୍ୟାକ୍ସ ଦିଆଯାଏ, ସେ କୌଣସି ମତରେ ଗାଡ଼ି କିଣିପାରିବ ନାହିଁ, ସେ ନିଶ୍ଚିନ୍ତ ସେ ବେକାର ହେଇକି ବୁଲିବ। ହଁ, ଯାହା ବି କରନ୍ତୁ ଯେ ଯେମିତି ଗାଡ଼ି ମାଲିକଟି ବଞ୍ଚିପାରିବ, କାରଣ ଗାଡ଼ି ମାଲିକ ସହିତ ମଧ୍ୟ ଆଉ 2-4 ଜଣ ବଞ୍ଚୁଛନ୍ତି, ଡ୍ରାଇଭରଟି ହଉ ହେଲ୍ପରଟି ହଉ, ସେମାନେ ମଧ୍ୟ ବଞ୍ଚୁଛନ୍ତି। କିନ୍ତୁ ଆମର କହିବା କଥା ଯେଉଁ 6%ଟା କମର୍ସିଆଲ ଭେହିକିଲରେ ରଖିଛନ୍ତି ସେଇଟା 20ରୁ 25% କରାଯାଉ ଏବଂ 15% ଯେଉଁ ରିହାତି କରିଛନ୍ତି 8 ବର୍ଷ ପାଇଁ ସେଇଟା 10 ବର୍ଷ କରନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ରିହାତି କରନ୍ତୁ। ତାହେଲେ ଗୋଟେ ଗାଡ଼ି ମାଲିକ ବଞ୍ଚିବା ସହିତ ତା ସାଙ୍ଗରେ ଯେଉଁ ଓତପ୍ରୋତ ଭାବେ ଜଡ଼ିତ ଯେଉଁ ଲେବରଟି ହଉ ହେଲ୍ପରଟି ହଉ ସେମାନେ ମଧ୍ୟ ବଞ୍ଚିପାରିବେ। ନହେଲେ ବେକାରୀ ସମସ୍ୟା ଆଗାମୀ ଦିନର ଭୟଙ୍କର ସୃଷ୍ଟି ହେବ।